ଆଜି ପୀଠଗୁଡ଼ିକରେ ମହାଅଷ୍ଟମୀ ପାଳିତ ହେଉଥିଲା ବେଳେ ମଣ୍ଡପଗୁଡ଼ିକରେ ମହାସପ୍ତମୀ ପାଳିତ ହେଉଅଛି। କିନ୍ତୁ ରାଜ୍ୟର ଅନ୍ୟତମ ଶକ୍ତିପୀଠ ଘଟଗାଁ ବାସିନୀ ମା ତାରିଣୀଙ୍କ ନିକଟରେ ଆଜି ମହାସପ୍ତମୀ ପୂଜା ପାଳିତ ହେଉଛି। ଷଷ୍ଠ ଦିନରେ ଆଜି ମା କାନ୍ତାୟିନୀ ରୂପ ଧାରଣା କରିଛନ୍ତି, ଯାହାକୁ ଯୋଧା ଦେବୀ ଭାବରେ ମଧ୍ୟ ଜଣାଶୁଣା। କାନ୍ତାୟିନୀ ଦେବୀ ପାର୍ବତୀଙ୍କ ଅନ୍ୟତମ ହିଂସାତ୍ମକ ରୂପ ବୋଲି କୁହାଯାଇଥାଏ। ତା ସହିତ ଆଜି ମା ତାରିଣୀ ସୁନାବେଶରେ ସଜ୍ଜିତ ହୋଇ ଭକ୍ତକୁ ଦର୍ଶନ ଦେଉଛନ୍ତି। ଏହି ସୁନାବେଶକୁ ଦେଖିବା ପାଇଁ ସକାଳୁ ସକାଳୁ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଛୁଟି ଆସିଛନ୍ତି। ଆଜିଠାରୁ ଭକ୍ତମାନେ 4 ଦିନ ବ୍ୟାପୀ ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ସୁନାବେଶକୁ ଦର୍ଶନ କରିବେ। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ପରିସରରେ ମା ଦୁର୍ଗାଙ୍କ ମୃଣ୍ମୟୀ ମଣ୍ଡପ ନିର୍ମାଣ କରାଯାଇଛି। ତେବେ ସରକାରଙ୍କ କୋଭିଡ ନିୟମ ଅନୁସାରେ ମୃଣ୍ମୟୀ ମଣ୍ଡପରେ ସାଧାରଣ ଦର୍ଶନ ମନା ହୋଇଛି। କେବଳ ପୂଜକମାନଙ୍କର ଯଥାରୀତିକାନ୍ତିରେ ପୂଜା କାର୍ଯ୍ୟ ସମାପନ କରିବେ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଘଟଗାଁରୁ ଯଯାତି ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।